ହାପି ନ୍ୟୁ ଇୟର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେତେବେଳେ ନୂଆ ବର୍ଷ ଆସେ, ସେତେବେଳେ ନୂଆ ସ୍ୱପ୍ନ ଆଣେ, ନୂଆ ଭାବନା ଆଣେ, ନୂଆ ସଂକଳ୍ପ ଆଣେ, ନୂଆ ସମ୍ଭାବନା ଆଣେ ଏବଂ ନୂଆ ଆଶାର କିରଣ ଆଣେ, ବଞ୍ଚିବା ପାଇଁ ନୂଆ ଉତ୍ସାହ ଆଣେ ଏବଂ ପୁରୁଣା ସ୍ୱପ୍ନକୁ ସାକାର କରିବାର ସୁଯୋଗ ନେଇ ଉଜ୍ଜଳ ଏକ ଭବିଷ୍ୟତ ପାଇଁ ଏକାଧିକ ସମ୍ଭାବନା ନେଇକି ଆସେ ଏବଂ ଜୀବନାବଲୋକନ ପାଇଁ ନୂଆ ଏକ ଅବସର ନେଇ ନୂଆ ରଙ୍ଗରେ ଜୀବନ ସହ ପୃଥିବୀକୁ ରଙ୍ଗେଇ ନେବା ପାଇଁ ନୂଆବର୍ଷ ଆସେ। ଏବଂ ଶ୍ରୀମନ୍ଦିରରୁ ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ଶ୍ରୀମନ୍ଦିରରେ କେତେ ଭିଡ଼ ଆଜି ପରିଲକ୍ଷିତ ହେଉଛି ଏବଂ ସମସ୍ତେ ଚାହୁଁଛନ୍ତି, ଲକ୍ଷ ଲକ୍ଷ ଭକ୍ତଙ୍କର ଏହି ଆଶା ରହୁଛି ଯେ ବର୍ଷର ଆରମ୍ଭ ପ୍ରଭୁଙ୍କ ନିକଟରୁ ହଉ। ସୀମାଞ୍ଚଳ ପାଢ଼ୀ ଲଗାତାର ଭାବରେ ଆମ ପ୍ରତିନିଧି ଆମ ସହ ରହୁଛନ୍ତି ପୁରୀରୁ। ସୀମାଞ୍ଚଳ, ପ୍ରଭୁଙ୍କ ପାଖରୁ ନୂଆବର୍ଷର ଆରମ୍ଭ ଇଏ ଆଶା ସମସ୍ତଙ୍କ ମନରେ ଅଛି। ତ ଦିନ ଯେତେ ବଢୁଛି, ଭିଡ଼ ବି ସେତେ ସେଠି ବଢୁଥିବ। ତ କେମିତି ଦେଖୁଛନ୍ତି, ଦର୍ଶନ କିଭଳି ଚାଲିଛି?
ନିଶ୍ଚିତ ଦେଖନ୍ତୁ, କାହିଁକିନା ଦିନ ଯେତିକି ବଢ଼ୁଛି ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଏବଂ ପ୍ରାୟତଃ ରାତ୍ର 2ଟା ଯେତେବେଳେ ଦ୍ୱାର ଫିଟା ନୀତି ଆରମ୍ଭ ହୋଇଛି ତା ପରଠୁ ହିଁ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଦେଖାଉଥିଲେ ଆମେ ପୂର୍ବ ବୁଲେଟିନରେ ଦେଖୁଥିଲେ କିଭଳି ଭାବରେ ଭକ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର ଭିତରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ସେଇ ସଂଖ୍ୟା ଆହୁରି ବଢ଼ିବାରେ ଲାଗିଛି ତାର ଭିତରେ। ଏବଂ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ आप कहाँ से?
एमपी इंदौर से आए हैं हम लोग।
आज महाप्रभु जी के दर्शन करने के लिए जा रहे हैं आप?
हाँ, एमपी इंदौर।
अंग्रेजी नया साल के ये पहला दिन में भगवान जी के दर्शन करने के लिए
जी जी जी,
हम खुशी है
बहुत ज्यादा, दिल से ज्यादा खुशी है हमारे को, ज्यादा खुशी।
भगवान जी के दर्शन।
जय जगन्नाथ, जय जगन्नाथ। आज से ज्यादा अभी तक खुशी नहीं हुई हमको जितनी। जय हो जगन्नाथ प्रभु की।
जय जगन्नाथ। ଗଞ୍ଜାମରେ ଆସିଥିଲୁ।
ମହାପ୍ରଭୁଙ୍କୁ ଦର୍ଶନ।
ବ୍ରହ୍ମପୁର, ହଁ, ଦର୍ଶନ କରୁ।
ଯେ ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯେମିତି ସାରା ବର୍ଷ ଗୋଟେ ଭଲରେ କଟିବ, ଇଏ ଗୋଟେ ବିଶ୍ୱାସ ଥାଏ ଆମର।
ସେଇଟା ଅଛି ଜଗନ୍ନାଥଙ୍କ ପାଖରେ, ନିଶ୍ଚୟ ସେ ଜୀବନ ବର୍ଷଟା ଯାକ ଶୁଭ ଫଳ ଦେବେ, ଶୁଭଙ୍କର କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ମୁଁ ଭିଡ଼ ଦେଖିବାକୁ ଚାହିଁବି ଯେ କେମିତି ଭିଡ଼ ଲାଗି ରହିଛି ଏବଂ ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବା ଏଇ ଗୋଟେ ଥାଏ ସମସ୍ତଙ୍କ ମନ ଭିତରେ।
ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନିହାତି ତ କୁହାଯାଇପାରେ କି ଆଜିର ଦିନରେ ମହାପ୍ରଭୁଙ୍କ ଦର୍ଶନ କରିବେ।
नहीं, हम लोग कर्नाटक से हैं।
तो भगवान जी के दर्शन करने के लिए जा रहे हैं?
हाँ, भगवान जी का जगन्नाथपुरी का दर्शन करने के लिए कर्नाटक से हम लोग 6 जन हैं सब।
तो आज नया साल में पहला दिन।
बहुत अच्छा लगा यहाँ पर। हाँ, नया साल पहला दिन यहाँ से शुरुआत करें तो जगत का पूरा अच्छा होता है। ये जगन्नाथपुरी है, सबका कल्याण होता सब।
तो कितने टाइम तक आप इंतजार किया है भगवान जी के दर्शन करने के लिए?
2-3 घंटा, 4 घंटा हो गया सब, 4 घंटा हो गया।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଦେଖୁଥିଲେ ଯେ କେମିତି ଭିଡ଼ ଲାଗି ରହିଛି ଏବଂ ଭିଡ଼ ଭିତରେ ମଧ୍ୟ କିଭଳି ଶୃଙ୍ଖଳିତ ଦର୍ଶନ ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ କାହିଁକିନା ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ ନିଜେ ମଧ୍ୟ ଏସ୍ପି ମଧ୍ୟ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ଯେ ସୁରକ୍ଷା ବ୍ୟବସ୍ଥା ଆହୁରି କେତେ କଡ଼ାକଡ଼ି କରାଯାଇପାରିବ, ସମସ୍ତେ ଶୃଙ୍ଖଳିତ ଦର୍ଶନ କରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଆପଣ ଦେଖୁଛନ୍ତି ଯେ ନିଜେ ଏସ୍ପି ମଧ୍ୟ ବିଭିନ୍ନ ବ୍ୟାରିକେଡ଼ ବୁଲୁଛନ୍ତି ଏବଂ ଲୋକଙ୍କର ବୁଝୁଛନ୍ତି ଯେ କେମିତି ସୁବିଧା ଠିକ୍ ଅଛି ନା ନାହିଁ ଏବଂ ସୁରକ୍ଷା ବ୍ୟବସ୍ଥା। ଏବଂ ସିଧାସଳଖ ଯିବା। ସାର୍, ଆପଣଙ୍କୁ ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା କନକ ନ୍ୟୁଜ୍ ପକ୍ଷରୁ। ଏବଂ ଆପଣ ମଧ୍ୟ ଭିଡ଼ ଅନୁଧ୍ୟାନ କରୁଥିଲେ ଏବଂ ଗୋଟେ ଆମେ ଦେଖିବାକୁ ଚାହିଁବୁ ଚେନ୍ ସିଷ୍ଟମରେ କେମିତି ଭକ୍ତଙ୍କୁ ଅଣାଯାଉଛି ଶ୍ରୀମନ୍ଦିର ଭିତରକୁ ଦର୍ଶନ। ଇଏ ଗୋଟେ ନିଆରା ପ୍ରୟାସ ରହିଛି ପୁରୀ ପୋଲିସର। ଆମେ ଇଏ ସିଧାସଳଖ ଦୃଶ୍ୟ ଦେଖୁଛେ। ସାର୍, ଚେନ୍ ସିଷ୍ଟମରେ ଭକ୍ତଙ୍କୁ ଛଡ଼ାଯାଉଛି ଦଫା ଦଫା କରିକି।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକଙ୍କୁ ଇଂରେଜୀ ନୂଆ ବର୍ଷର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମେ ଦେଖୁଛୁ କି ନୂଆ ବର୍ଷ ଉପଲକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ରାତି 12ଟାରୁ ଆସିକି ଦର୍ଶନ ପାଇଁ ଅପେକ୍ଷା କରୁଥିଲେ। ଆଉ ସେମାନଙ୍କର ଯେମିତି ବି ଦର୍ଶନ ଆରମ୍ଭ ହେଲା, ଆମେ ଧାଡ଼ିରେ ସେମାନଙ୍କୁ ଭିତରକୁ ନେଇକି ଯାଉଛୁ और ସେମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରାଇବା ପାଇଁ ବ୍ୟବସ୍ଥା ଯାହା ଆମର କରାହେଇଥିଲା ସେଇଟା ସୁଚାରୁ ରୂପ ସେ ଚାଲିଛି। ଆଉ CCTV camera ମାଧ୍ୟମରେ ଆମେ ସବୁ ସେଡ଼୍ରେ ଲୋକଙ୍କର କ'ଣ ପରିସ୍ଥିତି ଅଛି ସେଟାକୁ ଅନୁଧ୍ୟାନ କରିକି ଆମେ ସେଡ଼୍ରେ ତାକୁ ପରିଚାଳନା କରୁଛୁ। ଆଉ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ଆମ ତରଫରୁ କମ୍ୟୁନିକେସନ୍ କରାଯାଉଛି, ନୀତି ବିଷୟରେ ସେମାନଙ୍କୁ ଅବଗତ କରାଯାଉଛି।
ସାର୍, ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିଛି ଆଜି?
ଟ୍ରାଫିକ୍ ପାଇଁ ଯାହା ଆମର ପାର୍କିଂ ବ୍ୟବସ୍ଥା କରାହେଇଥିଲା ସେଇଟା ଭଲ ଭାବରେ ଚାଲିଛି। ଆଉ ଆମେ ଆଗରୁ ଆମର ଯେଉଁ ତାଳବନିଆରେ ଯେଉଁ ପାର୍କିଂ କରାହେଇଛି, ସେ ପାର୍କିଂ ରେ ଗାଡ଼ି ଡାଇଭର୍ଟ କରିଥିଲୁ, ଆଉ ସେଇଟା ଫିଲ୍ଅପ୍ ହେଲା ପରେ ଏବେ ଆମର ଯେଉଁ ଅନ୍ୟ ପାର୍କିଂସ୍ ଅଛନ୍ତି, ସେସବୁ ପାର୍କିଂସକୁ ଆମେ ବ୍ୟବହାର କରୁଛୁ। ସବୁ ଠିକ୍ଠାକ୍ ଚାଲିଛି।
କେତେ କ୍ରାଉଡ୍ ହେଇଥିବ ତାର କିଛି ଫୁଟଫଲ୍ କିଛି କାଉଣ୍ଟ କରାଯାଉଛି?
ଆମେ ଯେ କହିପାରିବା କି ଏପର୍ଯ୍ୟନ୍ତ ପାଖାପାଖି ଲକ୍ଷ ସଂଖ୍ୟାରେ ଅଲରେଡ଼ି କ୍ରାଉଡ଼ ଦର୍ଶନ ହେଇଯାଇଥିବ। ଆଉ ସକାଳରୁ ଯେତେ ଆମର ସେଡ୍ ଥିଲା, ସେଡ୍ ରେ ଫୁଲ୍ ହେଇକି କ୍ରାଉଡ଼ ରହିଛନ୍ତି, ପରନ୍ତୁ ଆମେ ସେମାନଙ୍କୁ ଭଲ ଭାବରେ କଣ୍ଟ୍ରୋଲ କରିକି ଭିତରକୁ ଛାଡ଼ୁଛୁ।
ଦର୍ଶନ ବ୍ୟବସ୍ଥା ସବୁଠାରୁ ସମସ୍ତଙ୍କ ମନ ଥାଏ ଯେ ଭିତରେ ଆମେ ଠିକ୍ସେ ଦର୍ଶନ କରିପାରିବୁ ତ, ତା ଭିତର ଦର୍ଶନ ବ୍ୟବସ୍ଥା କେମିତି କରାଯାଉଛି?
ଭିତରେ ଦର୍ଶନ ବ୍ୟବସ୍ଥା ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ବେଢ଼ା ଅଛି, ବେଢ଼ା କ୍ଲିୟର ରହିବ और ଯେତେ ବି ଭକ୍ତମାନେ ଆସୁଛନ୍ତି, ସେମାନେ ଦର୍ଶନ କରିକି ଠିକ୍ ସେ ଫେରି ପାରିବେ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏସ୍ପି ସାର୍ଙ୍କର ଯେଭଳି ଭାବରେ ଯେଉଁ ବ୍ୟବସ୍ଥା ଉପରେ ଆମେ ଯେଭଳି ଭାବରେ ଆମେ ଅନ୍ୟପଟେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିଲେ ଯେ କେମିତି ଦଫା ଦଫା କରିକି ଛଡ଼ାଯାଉଛି ଶ୍ରଦ୍ଧାଳୁଙ୍କୁ ଏବଂ କାହିଁକିନା ଶୃଙ୍ଖଳିତ ଭାବେ ଯିବେ, ସମସ୍ତେ ଦର୍ଶନ କରିବେ। ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମାଝୀ, आप लोग कहाँ से है?
महाराष्ट्र।
दर्शन का व्यवस्था आपको कैसे लगा?
बहुत अच्छा है।
तो आराम से जाकर दर्शन करेंगे तो भगवान जी का?
हाँ।
ये जो इंग्रजी नया साल में पहला दिन आप आए भगवान जी के दर्शन करने के लिए, हर साल अच्छा रहेंगे?
हाँ।
ଆମେ ଦେଖୁଥିଲେ ଏବଂ ଯେଭଳି ଭାବରେ ଦେଖନ୍ତୁ ଇଏ ଚେନ୍ ସିଷ୍ଟମରେ କେମିତି ଶ୍ରଦ୍ଧାଳୁମାନଙ୍କୁ ନିଆଯାଉଛି ଶ୍ରୀମନ୍ଦିର ଭିତରକୁ, ଦଫା ଦଫା କରିକି ନିଆଯାଉଛି ଏବଂ ତାର ଭିତରେ ଭିତର କାଠ ଯେଉଁ ରହିଛି ଏବଂ ଭିତର କାଠ ଦର୍ଶନ ବନ୍ଦ ରହିଛି ଏବଂ ଯେଉଁ ବାହାର କାଠରେ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ, ସେ ଦୃଶ୍ୟ ମଧ୍ୟ ଯେଭଳି ଭାବରେ କେମିତି ଶୃଙ୍ଖଳିତ ହୋଇପାରିବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ କିଛି ଶ୍ରଦ୍ଧାଳୁଙ୍କ ଆହୁରି ପ୍ରତିକ୍ରିୟା ନେବା। ତ ଭାଇ, କେତେ ଏକ୍ସାଇଟେଡ୍ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ତ ନିହାତି ତ କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ? ମ୍ୟାଡ଼ାମ, କୋଉଠୁ ଆସିଥିଲେ ଏବଂ କେମିତି କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ଏକ୍ସାଇଟେଡ୍ ଅଛି।
ଆଜିର ପ୍ରଥମ ଦିନରେ କାଳିଆକୁ ଦର୍ଶନ କରିବା ଇଏ ମନ ଭିତରେ ଗୋଟେ ଥାଏ।
ହଁ, ମନ ଭିତରେ ତ ବହୁତ ଖୁସି ଅଛି, ଜଗାକୁ ଦର୍ଶନ କରିବୁ, ଦେଖିବୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରଥମ ଦିନରେ ଜଗାକୁ ଦର୍ଶନ କରିବା ଏବଂ ନୂଆ ନୂଆ ସ୍ମୃତି ସାଉଁଟିବା ଇଏ ଗୋଟେ ଥାଏ, କାହିଁକିନା ପୁରୀ ଆସିଥାନ୍ତି ଗୋଟେ ଭକ୍ତଟେ ବେଳାଭୂମିରେ ବୁଲିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ଗୋଟେ ସ୍ୱତନ୍ତ୍ରତା ଥାଏ, ଯାହାକୁ ନେଇକି ଆମେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଯେଉଁ ଆଜି ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ, ଗୋଟେ ଜନସମାଗମ ହେଇଯାଇଛି ଆଜି ଶ୍ରୀକ୍ଷେତ୍ର, ତାର ଭିତରେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ମ୍ୟାଡ଼ାମ, ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, କେତେ ମନ ଭିତରେ ଏକ୍ସାଇଟେଡ୍?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ଆସିଛୁ କେବଳ ତାଙ୍କୁ ଦେଖିବା ପାଇଁକା।
କୁହାଯାଏ ଯେ ବର୍ଷର ଆଜି ପ୍ରଥମ ଦିନ, ଇଂରାଜୀ ନୂଆ ବର୍ଷ 2026ର ପ୍ରଥମ ଦିନ।
ଆସୁଛି, ପ୍ରତିବର୍ଷ ଆସୁଛି କେବଳ ତାଙ୍କଠୁ ହିଁ ଷ୍ଟାର୍ଟ କରିବା ପାଇଁକା ଆଜିର ଦିନଟା ନୂଆ ବର୍ଷ।
ତାଙ୍କଠୁ ଆରମ୍ଭ କଲେ ହୁଏତ ସାରା
କହିପାରିବିନି, ତାଙ୍କ ଛଡ଼ା ଆଉ କିଛି କହିପାରିବିନି, ମୋର ଭାଷା ନାହିଁ, ବସ୍ ସେହି।
କେତେ ଏକ୍ସାଇଟେଡ୍ ଅଛନ୍ତି କାଳିଆକୁ ଦର୍ଶନ କରିବେ?
ବହୁତ ଏକ୍ସାଇଟେଡ୍ ଅଛି ମୁଁ ଦେଖିବା ପାଇଁ, ଆଉ ମୋର ବି ଲାଇଫ୍ର ନୂଆ ଷ୍ଟାର୍ଟ ଜର୍ଣ୍ଣି ହେଉଛି ଆଙ୍କଠୁ ହିଁ, ଆଉ ବହୁତ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ ଆଙ୍କୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଯେଉଁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟେ କଥା ରହିଛି ଏବଂ ସମସ୍ତେ ତ ଆଜି କେତେ ଖୁସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି?
ଆମେ ଆସିଲୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି, କାଳିଆକୁ ଦର୍ଶନ କରିବେ?
ଆଜ୍ଞା।
ତ କେତେ ସମୟ ଧରିକି ଧାଡ଼ିରେ ଅପେକ୍ଷା?
ଏବେ 2 ଘଣ୍ଟା ହେଇଗଲା।
2 ଘଣ୍ଟାରେ ଦର୍ଶନ ପାଇଯାଉଛନ୍ତି, ବେଶ ଖୁସି। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ଦେଖନ୍ତୁ।
ପ୍ରବଳ ଉତ୍ସାହ ଆମେ ଦେଖିପାରୁଛୁ ଏବଂ ନିଜ ଭାବନାକୁ ମଧ୍ୟ ବ୍ୟକ୍ତ କରିପାରୁନାହାନ୍ତି କିଛି ଭକ୍ତମାନେ।